ବିନା ଉଆପଖିଆ ଚାଉଳରେ ମଧ୍ୟ ଏଣ୍ଡୁରି ପିଠା ପରଫେକ୍ଟ ବନିବ। ନରମ ଆଉ ତୁଲତୁଲିଆ ହେବା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଏଥର ପ୍ରଥମାଷ୍ଟମୀରେ ଆପଣ ଏମିତି ପିଠା ନିଶ୍ଚୟ ବନାନ୍ତୁ। ତ ଚାଲନ୍ତୁ, ତା ପାଇଁ ଆମକୁ କ'ଣ କ'ଣ ଦରକାର ଟିକେ ଦେଖିନେବା। ତ ପ୍ରଥମେ ଏମିତି ଗୋଟେ ଗ୍ଲାସ୍ର ମାପ ମୁଁ ନେଇଯାଇଛି, ଆଉ ସେଇ ଗ୍ଲାସ୍ରେ ମାପିକି ଏଠି ମୁଁ ଧୁଆ ବିରି ବା ଚୋପା ଛଡ଼ା ବିରିକୁ ମୁଁ ନେଇଯାଇଛି। ତ ଏବେ କ'ଣ କରିବା ନା, ସେମ୍ ଗ୍ଲାସ୍ରେ ମାପିକି ମୁଁ କ'ଣ କରିଛି ନା, ଏଠି ଉଷୁନା ଚାଉଳକୁ ନେଇଛି। ବାସ୍, ଉଆପଖିଆ ଚାଉଳ ବଦଳରେ ଆମେ କ'ଣ କରିବା ନା, ଉଷୁନା ଚାଉଳକୁ ନେବା, ଯେଉଁଟାକି ମୁଁ ଏଠି 2.5 ଗ୍ଲାସ୍ ନେଇଛି। ଏବେ ଏସବୁକୁ ଭଲ ଭାବରେ ଆମେ କ'ଣ କରିବା, ଟିକେ ମିକ୍ସ କରିନେବା। ତାପରେ ଆମେ କ'ଣ କରିବା ନା, ୟାକୁ ପାଣିରେ 4ରୁ 5 ଥର ଭଲ ଭାବରେ ଧୋଇ ନେବା। କାହିଁକି ନା ଉଷୁନା ଚାଉଳଟା ଟିକେ ମଇଳା ଅଧିକ ଥାଏ ବା ତା ଦେହରୁ କ'ଣ ହେଇଥାଏ ନା, ପାଣିଟା ଟିକେ ମଇଳା ବେଶୀ ବାହାରେ। ତ ତାକୁ ଭଲ ଭାବରେ ଟିକେ 3ରୁ 4 ଥର ଆମେ ଧୋଇ ନେବା। ଏବେ ଆମେ ଧୋଇ ସାରିଲା ପରେ ତାକୁ ତା ଦେହରେ ଆମେ କ'ଣ କରିବା ନା, ଏବେ ପାଣି ଦେଇଦେବା ପୁରା ଫୁଲ୍ କରିକି ବା ଆମର ଆବଶ୍ୟକତା ଅନୁସାରେ ସେଥିରେ ପାଣି ଦେଇଦେବା। ଆଉ ଆକୁ ଆମେ ବତୁରିବା ପାଇଁ 4ରୁ 5 ଘଣ୍ଟା ଆମେ ଛାଡ଼ିଦେବା, ଯେମିତିକି ଏଇଟା ଭଲ ଭାବରେ ବତୁରି ଯିବ। ଆଉ ଉଷୁନା ଚାଉଳକୁ ଆପଣ ଯେତେ ଅଧିକ ସମୟ ବତୁରେଇବେ, ସେତେ ବଢ଼ିଆ ଭାବରେ ସେଇଟା ବାଟି ହେଇଯିବ। ତ ୟାକୁ ଆମେ ଏବେ ଛାଡ଼ିଦେବା ବତୁରିବା ପାଇଁ। ତ 4ରୁ 5 ଘଣ୍ଟା ପରେ ଦେଖିପାରୁଥିବେ, ଚାଉଳ ସହିତ ବିରି ମଧ୍ୟ ଭଲ ଭାବରେ ଏଇଟା ଫୁଲି ଯାଇଛି। ତ ଏବେ ୟାକୁ ଆମେ କ'ଣ କରିବା ନା, ଗୋଟେ ମିକ୍ସଚର ଜାର୍ରେ ସବୁତକ ବା ଯେତିକି ଆମର ଧରିବ ସେତିକି ଦେଇକି, ତାକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ବା ଚିକଣ କରିକି ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଫେଜ୍ ଏଠି ଗ୍ରାଇଣ୍ଡ କରିଦେଇଥିଲି। ତ ନେକ୍ସଟ ଫେଜ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ଭାବରେ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ଏବେ ୟାକୁ ଘୋଡ଼େଇକି 6ରୁ 7 ଘଣ୍ଟା ଆମେ ଛାଡ଼ିଦେବା ଏଇଟା ଭଲ ଭାବରେ ଫୁଲିବା ପାଇଁ। ଆଉ ଏବେ ଦେଖିପାରୁଥିବେ, 7 ଘଣ୍ଟା ପରେ ବା ରାତି ସାରା ବତୁରିବା ପରେ ଏଇଟା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, କେତେ ଜାଲିଦାର ମଧ୍ୟ ତା ଭିତରେ ହେଇଛି। ମାନେ ଏଇଟା ଆମର ଏବେ ପୁରା ପରଫେକ୍ଟ। ତ ବିନା ଉଆପଖିଆ ଚାଉଳରେ ମଧ୍ୟ ଆପଣ ବନେଇ ପାରିବେ ଏଣ୍ଡୁରି ପିଠା। ତ ଏଇଟା ଯେହେତୁ ଆମେ ଭଲ ଭାବରେ ଫୁଲିଗଲାଣି, ତ ଏଥିରେ ଆମେ ଦେଇଦେବା କ'ଣ ନା, ସ୍ୱାଦ ଅନୁସାରେ ଲୁଣ ବା ଆଣକୁ ଦେଖିକି ଆପଣମାନେ ଲୁଣ ଦେଇଦେବେ। ତାକୁ ପୁରା ଭଲ ଭାବରେ ଆପଣ ଗୋଳେଇ ନେବେ, ଯେମିତିକି ଆଣଟା ଫେଣ୍ଟି ହେବା ସାଙ୍ଗରେ ଲୁଣଟା ବି ତା ସହିତ ଭଲ ଭାବରେ ଫେଣ୍ଟି ହେଇଯିବ ବା ଫେଣେଇ ହେଇଯିବ। ତ ଏବେ ଦେଖିପାରୁଥିବେ, ଏଇଟା ଆମର ପୁରା ଏବେ ଫେଣ୍ଟି ହେଇଗଲା ବା ଭଲ ଭାବରେ ଗୋଳେଇ ହେଇଗଲା। ତ ଏବେ ଆମେ କ'ଣ କରିବା, ଗୋଟେ ଇଟିଲି ଛାଞ୍ଚ ନେବା। ତ ତା ଦେହରେ ମୁଁ ଏମିତି ଗୋଟେ ଜାଲି ଦେଇ ଦେଇଛି। ତ ଏବେ ଏଇ ପାଣିକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା 5 ମିନିଟ୍। ତ 5 ମିନିଟ୍ ପରେ ଏଇଟା ଏବେ ଭଲ ଭାବରେ ଆମର ଗରମ ହେଇଗଲାଣି। ତ ତା ଦେହରୁ ପାଣି ଯେହେତୁ ବାହାରିଲାଣି, ମାନେ ଧୂଆଁ ବାହାରିଲାଣି, ତ ଏବେ ଆମେ କ'ଣ କରିବା ନା, ପିଠା ବନେଇବା ବା ପିଠା, ଏଣ୍ଡୁରି ପିଠା ତିଆରି କରିବା। ତ ଏବେ ଗୋଟେ ହଳଦୀ ପତ୍ର ମୁଁ ନେଉଛି। ଆଗରୁ ଏଇଟା ମୁଁ ପାଣିରେ ବତୁରେଇକି ରଖିଥିଲି ହଳଦୀ ପତ୍ରକୁ କାଟିକି। ତ ଏବେ ସେଥିରେ ମୁଁ ଦେଇଦେଉଛି, ଆମେ ଯେଉଁ ଆଣକୁ ରଖିଥିଲେ ବନେଇକି, ସେଇଟା ଏବେ ଏଥିରେ ଦେଇଦେବା। ତ ଗୋଟେ ଗୋଟେ କରିକି ମୁଁ ଏମିତି ଦେଇଦେଉଛି। ଏଇଟା ମୁଁ ସାଧା ପିଠା ବନଉଛି, ତ ଆପଣମାନେ ଯେକୌଣସି ପୁର ମଧ୍ୟ ତା ଭିତରେ ଦେଇପାରିବେ, ଯେମିତିକି ନଡ଼ିଆ ପୁର ହେଲା, ଛେନା ପୁର ହେଲା, ଯେମିତି ଆପଣ ଚାହିଁବେ। ତ ଏବେ ୟାକୁ ଆମେ ଘୋଡ଼େଇକି 6ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ୟାକୁ ଆମେ ଛାଡ଼ିଦେବା ଭଲ ଭାବରେ ଏଇଟା ଷ୍ଟିମ୍ ହେବା ପାଇଁ ବା ସିଝିବା ପାଇଁ। ଏବେ 6ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବା ଚେକ୍ କରିକି ଦେଖେଇ ଦେଉଛି ଏଇଟା ସିଝିଛି କି ନାହିଁ। ଏମିତି ଗୋଟେ ଆପଣ ନେବେ ବା ସ୍ପୁନ୍ ନେବେ, ନହେଲେ ଏମିତି ଗୋଟେ ମୁଁ ଗୋଟେ ଷ୍ଟିକ୍ ନେଉଛି। ତା ଦେହରେ ଦେଖନ୍ତୁ, ପୁରା ପରଫେକ୍ଟ ଆସିଛି ବା କ୍ଲିନ୍ ଆସିଛି। ତ ଯଦି କ୍ଲିନ୍ ଆସିଲା, ତାମାନେ ଏଇଟା ଭଲ ଭାବରେ ସିଝି ଯାଇଛି। ତ ଆମର ଏବେ ତିଆରି ହେଇଯାଇଛି ବିନା ଉଆପଖିଆ ଚାଉଳରେ ଏଣ୍ଡୁରି ପିଠା। ତ ଆପଣ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଭାବରେ ନରମ ହେଇଛି ଆଉ ତୁଲତୁଲିଆ ବି ମଧ୍ୟ ହେଇଛି। ଆଉ ଏଇଟା ବିଶ୍ୱାସ କରିବେନି, ବହୁତ ହି ନରମ ହେଇଥିଲା। ଆପଣ ୟାକୁ ଏଇ ପ୍ରଥମାଷ୍ଟମୀରେ ନିଶ୍ଚୟ ବନାନ୍ତୁ ଆଉ କିପରି ଲାଗିଲା ଖାଇକି ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।